ଖୁସି ଖୁସି। ଏବେ ଗୋଲାପୀ ଗୋଲାପୀରେ ଯିବି, ଆଉ କଣ୍ଟାରେ ଯିବିନି।
ଦିନେ ନିଶା ପାଇଁ ଏମାନେ ଅପରାଧର ବାଟକୁ ବାଛିଥିଲେ। ନିଶାକୁ ପାଇବା ପାଇଁ ସ୍ନାଚିଂ, ଚେନ୍ ଲୁଟ୍, ଏପରିକି ବଡ଼ ବଡ଼ ଅପରାଧ ଏମାନେ କରିଥିଲେ। କିନ୍ତୁ ଜୀବନକୁ ଜିଇଁବା ବୁଝିବା ପରେ ନିଶା ପାଇଁ ଆଉ ଅପରାଧ ବାଟରେ ଯିବାକୁ ସେମାନେ ଇଚ୍ଛା କରୁନାହାନ୍ତି। ସେଇ ନିଶାର ଅନ୍ଧକାରରୁ ବାହାରି ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବେ ସେମାନେ ଗୋଡ଼ କାଢ଼ିଛନ୍ତି। ଆଉ ଏବେ ସେଇମାନେ ଆପଣ ଦେଖୁଛନ୍ତି, ମୋ ପଛରେ ହେଉଛନ୍ତି ସେଇ ଯୁବକ, ଯେଉଁମାନେ ଦିନେ ରାଜଧାନୀରେ ଷ୍ଟ୍ରିଟ୍ କ୍ରାଇମ୍ରେ ଇନଭଲ୍ଭ ହେଉଥିଲେ, ନିଶା ପାଇଁ ଅପରାଧ ବାଟକୁ ବାଛିଥିଲେ, ଅନ୍ଧାରୀ ମୂଲକରେ ରହି ଜୀବନକୁ କଷ୍ଟ ଦେଉଥିଲେ ଏବଂ ଲୋକମାନଙ୍କୁ ହଇରାଣ କରିବା ପାଇଁ ମଧ୍ୟ ପଛାଉନଥିଲେ। ଆଜି କିନ୍ତୁ ଜୀବନକୁ ବୁଝିଛନ୍ତି, ବଞ୍ଚିବା ପାଇଁ ବାଟ ପାଇଛନ୍ତି ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ଯିବା ସେମାନଙ୍କ ପାଖକୁ, ସେମାନଙ୍କ ପାଖରୁ ତାଙ୍କ ମୁହଁର କଥା ଶୁଣିବା, ସେମାନେ ବାସ୍ତବିକ ନିଜକୁ କାହିଁକି ଏ ପଥରେ ଦିନେ ବା ଗୋଡ଼ କାଢ଼ିଥିଲେ, ନିଶା ଯୋଗୁଁ କାହିଁକି ସେମାନେ ଅପରାଧ ବାଟକୁ ବାଛିଥିଲେ ଆଉ ଆଜି କ'ଣ ସେମାନେ ଅନୁଭବ କରୁଛନ୍ତି କି ନିଶ୍ଚୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଭାଇ, କ'ଣ ପାଇଁ ଆପଣ ଦିନେ ଏଇ ନିଶାର ବାଟଟାକୁ, ନିଶା ଯୋଗୁଁ ଅପରାଧର ବାଟକୁ ବାଛିଥିଲେ, କ'ଣ ପାଇଁ?
ମୁଁ ଛୋଟବେଳୁ ବହୁତ ଭଲରେ ବଢ଼ି ଆସିଛି। ମୁଁ ବହୁତ ନିଶା ବିଷୟରେ କିଛି ଜାଣିନଥିଲି। ସାଙ୍ଗସାଥିମାନଙ୍କ ସହିତ ପଢ଼ିବାରୁ ମୁଁ ନିଶା ବିଷୟରେ କିଛିଟା ଜାଣିଲି ଆଉ ତାଙ୍କମାନଙ୍କ ସହିତ ପଢ଼ିକି ମୁଁ ନିଶା ଖାଇବାକୁ ଚେଷ୍ଟା କଲି। ମୁଁ ଆସ୍ତେ ଆସ୍ତେ ନିଶାରେ ଆଡ଼ିକ୍ଟ ହେଇଗଲି ଆଉ ନିଶା ଛାଡ଼ିବାକୁ ଚେଷ୍ଟା କରୁଥିଲି। ଘର ଲୋକ ବି ମଧ୍ୟ ମୋତେ କହୁଥିଲେ, ଛାଡ଼ିଦେ ବାବା, ବହୁତ ଖରାପ ନିଶା, ଆଉ ସମାଜରେ ବଞ୍ଚିପାରିବୁନୁ, ସମାଜର ଲୋକମାନେ ତୋତେ ଖରାପ ଭାବିବେ, ଆଉ ତୁ ବହୁତ କଷ୍ଟରେ ବି ବହୁତ ତୋତେ ଆମେ ଖୁସିରେ ପାଳିଛୁ, ତୁ ଏଇ ସମାଜରେ ବଢ଼ିଲେ ଲୋକମାନେ ତୋତେ ଛି ଛାକର କରିବେ। କିନ୍ତୁ ମୁଁ ନିଶା ପାଇଁ ମୋ ବହୁତ ଅପରାଧ କରିଛି।
ନିଶା ପାଇଁ କ'ଣ?
ଫାୟାରିଂ କରିଛି, ବୋମିଂ କରିଛି, ମଣିଷକୁ ହାଣିଛି, ଏମିତି ବହୁତ ଅପରାଧ ମୁଁ କରିଛି।
ଆଜି କ'ଣ ଦେଖୁଛନ୍ତି?
ଆଜି ମୁଁ ବହୁତ ବହୁତ କଷ୍ଟ ମିଳିଥିଲା ମୋତେ।
ସେସବୁ କଲା ପରେ କ'ଣ?
ମୁଁ ଜାଣିନଥିଲି ରିହାବରେ ଏମିତି ପାଠ ବି ପଢ଼ାଯାଉଛି, ଏମିତି ରିହାବ ଅଛି ଯେ ଯିଏକି ନିଶା ପାଇଁ କିଛି ପାଠ ପଢ଼ାଉଛି। ନିଶା ପାଠ ପଢ଼ି ସାରିଲା ପରେ ଆଉ କେବେ ନିଶା ଖାଇବାକୁ ବି ମୋତେ ଇଚ୍ଛା ବି ହେଉନି। ଆଉ ମୁଁ ଏଇଠି ବାହାର ଗଲେ ବି କେବେ ନିଶା ବି ଖାଇବିନି ଆଉ ବହୁତ ଭଲରେ ବଞ୍ଚିବି, ସମାଜରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବି ଆଉ ଭଲ ବୁଝାମଣା ରଖିକି ମୁଁ ଲୋକମାନଙ୍କ ସହିତ ଆଉ ବାହାରକୁ
ବୁଝିଲେ କ'ଣ ଏଠି? ବୁଝିଲେ କ'ଣ ଯେ ନିଶା ଯୋଗୁଁ ଅପରାଧ ବି ଆପଣ କରିଛନ୍ତି?
ବହୁତ କରିଛି, ବହୁତ କରିଛି।
ଆଉ ଅପରାଧ କରିବା ପାଇଁ ନିଶା ବି ଖାଇଛନ୍ତି?
ବହୁତ ନିଶା ଖାଇଛି। ଅପରାଧ କରିବା ପାଇଁ ଡ୍ରଗ୍ସ ଖାଇଛି, ବ୍ରାଉନ୍ ସୁଗର ଖାଇଛି, କୋକିନ୍ ବି ଖାଇଛି, ଇଞ୍ଜେକ୍ସନ୍ ବି ନେଇଛି ଆଉ ଆମର ଇତ୍ୟାଦି ଇତ୍ୟାଦି ନିଶା, ବହୁତ ନିଶା ମୁଁ ଖାଇଛି।
ଏବେ କ'ଣ ଆପଣ ଭାବୁଛନ୍ତି, କ'ଣ ସେ ବାଟଟା କେମିତିଆ? ଯେଉଁ ବାଟରେ ଆପଣ ବାହାରିଥିଲେ ସେ ବାଟଟା କେମିତିଆ?
ବହୁତ ଖରାପ ବାଟ ସେଇଟା। ଏବେ ଯେଉଁ ବାଟ ମୁଁ ନିଶା ଖାଇକି ଆମେ ଜାଣିପାରୁନଥିଲୁ, କିନ୍ତୁ ଆମେ ପ୍ରକୃତରେ ବହୁତ ଭଲ ମଣିଷ।
କାହିଁକି ଖରାପ ବାଟ?
ଜେଲରେ ଜେଲ୍ ବି ବହୁତ ଥର ଆମେ ଯାଇଛୁ। ଲେଖା ହେଇଛି ଅହିଂସା ପରମ ଧର୍ମ, ଅପରାଧକୁ ଘୃଣା କର, ଅପରାଧୀକୁ ନୁହଁ। କିନ୍ତୁ ଆମ ଯେଉଁ ନିଶା ଖାଇଲୁ, ଆମେ ନିଶା ଖାଇକି ଆମେ ଅପରାଧ କଲୁ। ଆଉ ନିଶା ଯଦି ନ ଖାଇଥାନ୍ତୁ, ଆମେ ବହୁତ ଭଲରେ ଥାଆନ୍ତୁ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତୁ। ନିଶା ଆମକୁ ଅପରାଧ ବାଟକୁ ନେଇଗଲା।
ଏବେ ବୁଝିଲ?
ଆଜ୍ଞା, ବହୁତ ବୁଝିଲୁ। ଆଉ ଏଇଠି ଆମକୁ ପାଠ ପଢ଼ାଯାଉଛି, 12ଟା ଷ୍ଟେପ୍ ଅଛି, ଆମ କାର୍ଯ୍ୟରେ ସବୁଦିନ ପାଇଁ ମଲା ପର୍ଯ୍ୟନ୍ତ ଲାଗିବ। ଆଉ ଗୋଟେ
କ'ଣ କରିବା ପାଇଁ ଚିନ୍ତା କରୁଛ? ନିଶା ତ ଖାଇବନି, ଅପରାଧ ତ କରିବନି, ଏବେ କରିବ କ'ଣ?
ମୁଁ ଗଲେ ବାହାରେ ମୋର ନିଜର ଗୋଟେ ଡାଲଚାଉଳ ଦୋକାନ ଥିଲା। ମୁଁ ଏବେ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବି ବହୁତ ସାହାଯ୍ୟ ମିଳୁଛି ଆଉ ସ୍କିଲ୍ ଡେଭଲପମେଣ୍ଟ ବି ଆମର ହେଇଥିଲା ଫାଷ୍ଟଫୁଡ଼୍ ବିଷୟରେ, ସେଇଟା ବି ସେଇଥିରୁ ବି କିଛି ଆମେ ଶିଖିବାକୁ ପାଇଛୁ। ଆଉ ମୁଁ କିନ୍ତୁ ମୋର ହବି ଅଛି, ମୁଁ ବାହାରକୁ ଗଲେ ଗୋଟେ ବିଜନେସ୍ କରିବି, ଗୋଟେ ଗ୍ରୋସରୀ ଦୋକାନ ଦେଇକି ଆରାମସେ ବଞ୍ଚିବି ଆଉ ମୋ ପରିବାରକୁ ବହୁତ ଖୁସିରେ ରଖିବି।
ଅନ୍ୟମାନଙ୍କୁ କ'ଣ କହିବ ଯେଉଁମାନେ ବାଟରେ ପଳେଇ ଆସୁଛନ୍ତି, ଭାବୁଛନ୍ତି ଗୋଟେ ବଡ଼ କିଛି ପାଇଗଲୁ?
ନାଇଁ ଭାଇ, ମୁଁ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ବି ଯେମିତି ବହୁତ କଷ୍ଟରେ ବର୍ତ୍ତମାନ ମାନେ ମୁଁ ଯେମିତି ନିଶା ଖାଇ ଖାଇ ମୋ ଜୀବନ ଅଣାୟତ୍ତ ହୋଇ ଚାଲିଥିଲା, ସେମିତି ଆପଣମାନେ ଭାଇ ଦୟାକରିକି ନିଶା ଖାଆନ୍ତୁ ନାହିଁ। ଆଉ ଏଇ ଯେଉଁ ରିହାବ ଅଛି, ରିହାବ ଯଦି ଆପଣ ନିଶା ଛାଡ଼ି ପାରୁନାହାନ୍ତି, ଆପଣ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ରିହାବରେ ଆଡ଼ମିସନ୍ ହେବା ପାଇଁ ଘର ଲୋକଙ୍କୁ ଫୋର୍ସ କରନ୍ତୁ। ଆଉ ଘର ଲୋକ ରିହାବରେ ଆଡ଼ମିସନ୍ କରିସାରିଲା ପରେ ଏଇଠି 3 ମାସ କୋର୍ସ ଅଛି, 3 ମାସ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ବି ନିଶା ଖାଇବାକୁ ଇଚ୍ଛା ହେବନି। ମୁଁ ତ ଏତିକି କହୁଛି ଆଉ ଯେ ଭାଇମାନେ, ତୁମେ ନିଶା ଖାଆନ୍ତୁନି, ଆପଣ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ରିହାବରେ ଆସିକି ଆଡ଼ମିସନ୍ ହୁଅନ୍ତୁ।
ଆପଣ ତ ଶୁଣୁଥିଲେ, ସେ ନିଜେ କହୁଛନ୍ତି କି ସେ ରିଏଲାଇଜ୍ କରୁଛନ୍ତି, ଅନୁଭବ କରୁଛନ୍ତି କି ସିଏ ଯେଉଁ ବାଟରେ ଥିଲେ ସେଟା ଭୁଲ ବାଟ ଥିଲା, ଆଉ ସେ ଭୁଲ ବାଟରେ ଯିବେନି, ଏଣିକି ଠିକ୍ ବାଟରେ ଯିବେ, ଜୀବନକୁ ଠିକ୍ ଢଙ୍ଗରେ ବଞ୍ଚିବେ ଏବଂ ଜୀବନକୁ ଗୋଟେ ଭଲ ବାଟରେ ନେବେ। ଆମେ ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ବା କ'ଣ ଏ ନିଶା ଯୋଗୁଁ କ'ଣ ତମ ଅପରାଧ ଆଡ଼କୁ ଦିନେ ପଳେଇବାକୁ ବାଧ୍ୟ ହେଲ ନା କ'ଣ?
ସିଓର। ମୁଁ ପ୍ରଥମେ ପାଠ ପଢ଼ୁଥିଲି, ବହୁତ ଭଲ, ମାନେ ସମାଜରେ ଗୋଟେ ବହୁତ ଭଲ ପିଲା ମାନେ ଥିଲି। ଆସ୍ତେ ଆସ୍ତେ ଏମିତି ନିଶାକୁ ଗତି କଲି। ତାପରେ କ୍ରେଭିଂ ଟାଇମ୍ରେ ମୁଁ କିଛି ବୁଝିପାରିନି, ସୁଝିପାରିନି, ସେଥିପାଇଁ ଅପରାଧ କରିବି, ଅପରାଧ ବହୁତ ପ୍ରକାର ଅପରାଧ କରିଛି।
କାହିଁ ଅପରାଧ ଆଡ଼କୁ ଗଲା ମନ?
ନିଶା ଖାଇବା ଦରକାର ଆଉ ପଇସା ଦରକାର, ଆଉ ସଫିସିଏଣ୍ଟ ପଇସା ଦରକାର ଆଉ।
ତାହେଲେ କ'ଣ କଲ ସେତେବେଳେ?
ବହୁତ ପ୍ରକାର ଅପରାଧ କରିଛି, ଏମିତିକି ବି ଛିନତାଇ କରିଛି, କୌଣସି ଲୋକକୁ ପଇସା ନେଇକି ସୁପାରି ନେଇକି ତାକୁ ହାଣିବା ମାରିବା ଏସବୁ କରିଛି, ଦାଦାବଟି ମାଗିବା।
ସେତେବେଳେ କି ଜାଣିପାରୁଥିଲ?
ନା, ସେତେବେଳେ କିଛି ବି ରିଏଲାଇଜ୍ ହୁଏନି, କେବଳ ଗୋଟିଏ ଜିନିଷ ରିଏଲାଇଜ୍ ହୁଏ, ସେ ହେଲା ନିଶା।
ଆଜି କ'ଣ ଅନୁଭବ କରୁଛ?
ଆଜି ବହୁତ ମାନେ ମୁଁ କେବେ ଭାବିନଥିଲି ଯେ ମୋ ଭଳିଆ ପିଲା ଗୋଟେ ନିଶା ବନ୍ଦ କରିପାରିବ ବୋଲି।
ଆଉ ଗୋଟେ କଥା ହେଲା, ମାନେ ଯୋଉଟା ତମେ କରୁଥିଲ ସେଟା ଅନୁଭବ ଦିନେ ଫିଲ୍ କଲ ଯେ ସେଟା ଠିକ୍ ନା ଭୁଲ ବୋଲି ଫିଲ୍ ହେଲା?
ଆଜ୍ଞା, ହଁ। ଆମର ଏଇଠି ଗୋଟେ ସକାଳୁ ଗୋଟେ ୟୋଗା ମେଡ଼ିଟେସନ୍ କ୍ଲାସ୍ ହୁଏ। ମୁଁ ଯେତେବେଳେ ମେଡ଼ିଟେସନ୍ରେ ବସେ, ମୋତେ ଖାଲି ସେସବୁ କଥା ହିଁ ମୋ ମୁଣ୍ଡରେ ଚକ୍ର ମାରେ। ମୁଁ କ'ଣ ଥିଲି, କ'ଣ ହେଲି, ମୁଁ ଏବେ କ'ଣ କରିବି ଆଗକୁ ଗଲେ, ବହୁତ ପ୍ରକାର ଜିନିଷ ଭାବିକି ରଖିଛି। ଯାହା ହଉ ଡ୍ରିମ୍ସ ପ୍ରୋଜେକ୍ଟ ମାନେ ବହୁତ ବହୁତ ଧନ୍ୟବାଦ ଡ୍ରିମ୍ସ ପ୍ରୋଜେକ୍ଟକୁ, ଆମର DCP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଆଉ ଗୋଟେ ସଂସ୍ଥା କଲେ। ଆମ ବହୁତ ଗରିବ ପିଲା ଏମିତି ରିହାବିଲେସନ୍ ହେଇପାରୁନଥିଲେ।
ତମର କ'ଣ ଇଚ୍ଛା ଥିଲା ହବା ପାଇଁ?
ମୋର ବହୁତ ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁକା, କିନ୍ତୁ ଯାଇପାରିଲିନି। ଆଉ ଗୋଟେ ଏବେ ଅଛି, ଏବେ ତ ମାନେ ଭାବୁଛି ସମାଜକୁ ଯାଇକି କେମିତି ଗୋଟେ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିବି ଡ୍ରିମ୍ସଙ୍କ ସହିତ କି ଯେକୌଣସି ପୋଲିସ ମାନ।
ଏବେ କ'ଣ ଅଛି ଇଚ୍ଛା? ଆଉ ସେ ପୁରୁଣା ବାଟକୁ ଫେରିବ?
ନା, ପୁରୁଣା ବାଟକୁ ଆଉ ବହୁତ କଷ୍ଟ ପାଇକି ଆଇଛି।
କାହିଁକି? ସେଟା ତମକୁ ବହୁତ ଖୁସି ଦିଏ ନା?
ନା, ବହୁତ କଷ୍ଟ ବି ପାଇକି ଆଇଛି। 5 ମିନିଟ୍ର ଖୁସି, 5 ବର୍ଷର କଷ୍ଟ।
ଏବେ କ'ଣ ଭାବୁଛ କରିବ?
ଏଇଠୁ ଗଲା ପରେ ମୁଁ ସାର୍ଙ୍କୁ କହିଥିଲେ ଜବ୍ ପାଇଁକା, ମୁଁ ବି ଡିପ୍ଲୋମା କରିଛି, ITI କରିଛି, ତ ଜବ୍ ପାଇଁ କହିଛନ୍ତି ସାର୍ ଯେ ଲଗେଇଦେବେ ଜବ୍ରେ। ଯାହା ବହୁତ ବହୁତ ଗ୍ରାଟିଟ୍ୟୁଡ଼୍ ତାଙ୍କୁ।
ଅନ୍ୟମାନଙ୍କ ପାଇଁ ତମେ କ'ଣ କହିବ ଯେଉଁମାନେ ତମ ଏଜ୍ର ଏଇ ବାଟରେ ଆସୁଛନ୍ତି, ମଜା ଲାଗୁଛି, ଖୁସି ବି ପାଉଛନ୍ତି, ନୂଆ ନୂଆ ନିଶା ଖାଉଛନ୍ତି, ଅପରାଧ କରିବା ପାଇଁ ଗୋଟେ ବଳ ବୟସ ବି ଅଛି, ତାଙ୍କୁ କ'ଣ କହିବ ଯେଉଁମାନେ ଏଇ ବାଟକୁ ଆସୁଛନ୍ତି ତମ ଭଳିଆ? ତମେ ବି ଦିନେ ଏମିତି ବାଟ ଦେଇ ଆସିଥିଲ।
ତାଙ୍କୁ ମୁଁ ଜଣେଇବାକୁ ଚାହିଁବି ଯେ କୌଣସି ବାଟ ନାହିଁ ନିଶା ବନ୍ଦ କରିବା ପାଇଁ, କେବଳ ଗୋଟିଏ ବାଟ, ସିଏ ହେଲା ରିହାବ। ରିହାବକୁ ଆସନ୍ତୁ, ବଡି ଆରେଷ୍ଟ କରିକି ରୁହନ୍ତୁ। କିଛିଟା ଜିନିଷ ଆମକୁ ଏଇଠି ଶିଖା ହେଉଛି। ଆମର ଯେଉଁ IPO third class ହେଉଛି, ଡେଲି ରିଫ୍ଲେକ୍ସନ୍ କ୍ଲାସ୍ ହେଉଛି।
ଏବେ ଡିସିସନ୍ କ'ଣ ନେଇଛ? ଆଉ ସେ ବାଟକୁ ଫେରିବ ନା ଯୋଉ ଗୋଟେ ଖୁସି ସେଇ ବାଟରେ ଯିବ?
ଏଠି ଏବେ ନା। ଖୁସି ଖୁସି। ଏବେ ଗୋଲାପି ଗୋଲାପିରେ ଯିବି, ଆଉ କଣ୍ଟାରେ ଯିବିନି।
ଆପଣ ଦେଖୁଛନ୍ତି, ସେ ତାଙ୍କର ମନର କଥା କହୁଛନ୍ତି, ଆଉ ସେ କଣ୍ଟାର ବାଟକୁ ଯିବେନି। ଏବେ ଯେଉଁ ପଟେ ଲାଇଟ୍, ଯେଉଁ ପଟେ ଆଲୋକର ବାଟ, ସେଇ ପଥରେ ହିଁ ସେ ଯିବେ। ସେ ନିଜ ମନର କଥା ବି କହିଛନ୍ତି। ଆର୍ମିର ଜଣେ ମାନେ ସେ ସୋଲଜର ହେବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯାଇପାରି ନାହାନ୍ତି। କିନ୍ତୁ ଆର୍ମି ନହେଲେ ନାହିଁ, ଯାଇପାରିଲେ ନାହିଁ, କିନ୍ତୁ ଭଲ ବାଟରେ ଯାଇ ଭଲ ସେବା କରିବେ, ଲୋକଙ୍କ ସେବା କରିବେ ବୋଲି ସେ ଏବେ ଚିନ୍ତା କରୁଛନ୍ତି। ଆମେ ଯିବା ଆଉ ଜଣଙ୍କ ପାଖକୁ ଯିଏ ତାଙ୍କର ମନର କଥା କହିବା ଆମକୁ। ଭାଇ କହିବେ, ମାନେ କ'ଣ ତମେ କାହିଁକି ବାଟକୁ ଦିନେ ପଳେଇ ଆସିଲ, କ'ଣ ପାଇଁ?
ଆଜ୍ଞା।
ମାନେ କ'ଣ ସମସ୍ତେ ତ ଆସୁନାହାନ୍ତି, କାହିଁକି ପଳେଇ ଆସିଲ?
ନା। ନା, ମାନେ ମୁଁ ବି +2ରେ ପଢ଼ୁଥିଲି ମହର୍ଷି କଲେଜରେ। ସେଠୁ ସାଙ୍ଗମାନଙ୍କ ସହିତ ମିଶାମିଶି ହେଲା ପରେ ତ ସେଠି ଚାଲିଲା ମାନେ ଗଞ୍ଜେଇ, ମଦ, ତାପରେ ଏମିତି ବଢ଼ୁ ବଢ଼ୁ ବ୍ରାଉନ୍ ସୁଗାର, ଏମିତି ତାଙ୍କ ସହିତ ପଡ଼ି ଗୋଟେ ମାନେ ଅଧିକରୁ ଅଧିକ ସବୁ ଖାଇବା ପାଇଁ ଇଚ୍ଛା ହେଲା। ଏମିତି ହଉ ହଉକା ଡ୍ରଗ୍ସକୁ ପଳେଇଲୁ, ଯାହାଦ୍ୱାରା ଯିବା ଦ୍ୱାରା ବହୁତ ପଇସା ବି ଦରକାର ହେଲା। ଦରକାର ହେବା ହେତୁ ଆମେ କ୍ରାଇମ୍ ବି କରିବାକୁ ପଡ଼ିଲା। ଛିନତାଇ, କାହାଠୁ ମୋବାଇଲ ଛଡ଼େଇବା, କେଉଁଠି କିଏ ବସିଲେ କାହାଠୁ ପଇସା ଛଡ଼େଇକି ଆଣିବା, କାହାଠୁ ସୁପାରି ନେଇକି ପଇସା ନେଇକି ଇଏ କରିବା, କେବଳ ଏଇ ପାଉଡ଼ର ପାଇଁ। କାରଣ ଆମ ବ୍ୟାକଗ୍ରାଉଣ୍ଡ କି ଆମ ବାପା ମାଆ ବି ସେମିତି ନୁହନ୍ତି ଯେ କ୍ରାଇମ୍ କରନ୍ତି କି କ'ଣ କରନ୍ତି, କେବଳ ଆମେ ନିଶା ପାଇଁ ଏଇଟା କରୁଥିଲୁ।
ଏବେ ପାଇଲ କ'ଣ? ସବୁ ତ ହେଲା, ନିଶା ଖାଇବା ପାଇଁ ଇଚ୍ଛା ହେଲା, ତମେ ସେପଟେ ଗଲ, ପାଇ ସବୁ ପାଉଥିଲ କ'ଣ?
ଆଜ୍ଞା। ପାଉ ମଜା ବୋଲି କ'ଣ, ନିଶାଟା ତ ପରିସ୍ଥିତି କରୁଥିଲା ନା, ସେ ଜିନିଷ ନ ମିଳିଲେ ଆପଣ ରହିପାରିବେନି।
ମଜା ପାଉଥିଲ ସେଥିରେ?
ସେ ଡ୍ରଗ୍ସର ଜିନିଷଟା ହିଁ ସେଇଆ ଯେ କଷ୍ଟଟା ଆମେ ପାଉଥିଲୁ, ବାପା ମା' ବି ପାଉଥିଲେ, ପ୍ଲସ୍ ଆମର ପରିବାର ବି ପାଉଥିଲା, ଆମ ପରିବେଶ ବି ପାଉଥିଲା।
କଷ୍ଟଟା ପୁଣି କିଏ ପାଉଥିଲା?
କିନ୍ତୁ ଆମେ ଜାଣିପାରୁନଥିଲୁ, ନିଶାରେ ରହିଯାଇଥିଲୁ ନା।
ଏବେ କ'ଣ କହିବ ଅନ୍ୟମାନଙ୍କୁ, ଯିଏ ମଜା ମଜାରେ ଆରମ୍ଭରୁ ଟିକେ ଟେଷ୍ଟ କରିବା କରୁଛନ୍ତି, ଗୋଡ଼ ଟିକେ ବଢ଼ଉଛନ୍ତି, ତାଙ୍କୁ କ'ଣ କହିବ?
ନା, ଗୋଡ଼ ବଢ଼େଇବା ଦରକାର ନାହିଁ, କାରଣ ଏଇଟା ମଜା ନୁହେଁ, ଏଇଟା କେବଳ ସଜା ହିଁ ସଜା। ଆପଣମାନେ ଯଦି ଚାହୁଁଛନ୍ତି ଏଇଟାରେ କିଛି ଆପଣଙ୍କୁ ମଜା ମିଳୁଛି ବୋଲିକା, ଏଇଟା ମଜା ନୁହେଁ।
ଗୋଟେ କଥା, ଜୀବନକୁ ଏବେ ଆନନ୍ଦରେ ଜିଇଁବ, ଖୁସିରେ ଜିଇଁବ ନା ଲୁଚି ଲୁଚିକି ଭୟ ଭୟରେ ଜିଇଁବ?
ନା, ଆଉ ସେ ଲୁଚି ଲୁଚି ଭୟ ଭୟରେ ଯିବା ଆଉ ନାହିଁ, କାରଣ ଡ୍ରିମ୍ସ ପ୍ରୋଜେକ୍ଟ ଶିଖେ ଆମକୁ SB sir, DCP sir ଯେଉଁ ପଦକ୍ଷେପ ଦେଇଛନ୍ତି, ଆମକୁ ଏସବୁ ବଢ଼େଇଛନ୍ତି, ଆମେ ଖୋଲିକି ଯିବୁ ଏଥର, ସମସ୍ତଙ୍କ ସାମ୍ନାରେ ମୁହଁ ଟୁ ମୁହଁ ମିଶେଇକି ଯିବୁ। କାରଣ ଆଗରୁ ଆମେ ଯେଉଁ ତଳକୁ ମୁହଁ ପୋତିକି ଲୋକମାନଙ୍କ ସମାଜରେ ତଳକୁ ମୁହଁ ପୋତିକି ଲୋକମାନଙ୍କ ଖରାପକୁ ଦେଖିକି ଆମେ ତାଙ୍କ ସାମ୍ନାକୁ ଯାଇପାରୁନଥିଲୁ। ଏବେ ତାଙ୍କ ସାମ୍ନାକୁ ଯିବୁ, କଥା ବି କହିବୁ, ମୁଖ୍ୟ ସ୍ରୋତରେ ବି ସାମିଲ ବି ହେବୁ।
ଆପଣ ତ ଶୁଣୁଥିଲେ, ଗୋଟେ ନୁହେଁ ଏକାଧିକ କାହାଣୀ ଏଠି ରଖିଛି, ଏକାଧିକ ଷ୍ଟୋରି ଏଠି ରଖିଛି। କିଏ ଇଚ୍ଛା କରୁଥିଲା ବଡ଼ ହେବା ପାଇଁ, ହୁଏତ ସଙ୍ଗରେ ପଡ଼ି ଖରାପ ହେଇଯାଇଛି। ପୁଣି କିଏ ପୁଣି ଚାହିଁଥିଲା ଜୀବନରେ ଆଉ କିଛି ହେବା ପାଇଁ, ହୁଏତ ଭୁଲ ବାଟରେ ଯାଇ ଅପରାଧ ନିଶା ପାଇଁ ଅପରାଧ ଆଡ଼କୁ ସେ ଆଡ଼କୁ ଢଳି ଯାଇଛି। କିନ୍ତୁ ମନ ଭିତରେ ଗୋଟେ ଚେଞ୍ଜ, ପରିବର୍ତ୍ତନ ହେବାର ଇଚ୍ଛା କିନ୍ତୁ ତାଙ୍କର ଅଛି। ତେଣୁ ଏ ପରିବର୍ତ୍ତନର ଇଚ୍ଛା ଆଜି ସେମାନଙ୍କୁ ଭଲ ବାଟକୁ ନେବା ପାଇଁ ବାଧ୍ୟ କରିଛି। ଦେଖିବାର କଥା ହେଉଛି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୁଣି କେମିତି ଅନ୍ୟମାନଙ୍କ ଭଳି ସହଜ ଏବଂ ଭଲ ଜୀବନ ଅତିବାହିତ କରୁଛନ୍ତି, ସେଇଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଆଉ ଜଣେ ଭାଇ ଏଠି ଥିଲା, ତାଙ୍କର ସେ ତ ନାହାନ୍ତି, କିନ୍ତୁ ନିହାତି ଭାବରେ ଗୋଟେ କଥା କହି ରଖିବି କି ଆଉ ସେଇ ଅନ୍ଧାରର ମୂଲକରେ ମୁଁ ଆଉ ନିଜକୁ ହଜେଇ ଦେବିନି, କି ମୁଁ ସେ ଅନ୍ଧାରର ଜୀବନରେ ବଞ୍ଚିବିନି। ମୁଁ ଆଲୋକର ବାଟରେ ଯିବି, ଭଲ ବାଟରେ ଯିବି। ସମାଜରେ ଅନ୍ୟମାନେ ଯେମିତି ବଞ୍ଚୁଛନ୍ତି ତାଙ୍କ ଭଳି ପରିବାର ସହିତ ରହିବି, ସାଙ୍ଗସାଥି ସହିତ ରହିବି, ସୁଖ ଦୁଃଖକୁ ଅନୁଭବ କରିପାରିବି ଆଉ ଜୀବନକୁ ବଞ୍ଚିଲା ଭଳିଆ ବଞ୍ଚିବି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ଆଲୋକ ମହାନ୍ତି, ଓଟିଭି।